ଯେଉଁମାନେ ଦେଖୁଥିବେ ସେମାନେ କହୁଥିବେ, ଭାଇ ଖାଲି ୟୁଟ୍ୟୁବ୍ ପେମେଣ୍ଟ କଥା କହିଦିଅ, ଆମେ ଭିଡ଼ିଓଟା ସ୍କିପ୍ କରିଦେବା ଆମେ। ତ ଫାଇନାଲି ଆସିଗଲା ପଇସା, ୟୁଟ୍ୟୁବରୁ ଆସିଗଲା ପଇସା। ସୋ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲେ ଆମେ କୋଟକ ମହିନ୍ଦ୍ରା ବ୍ୟାଙ୍କ, ମାନେ ଯେଉଁଟା ମୁଁ ଆକାଉଣ୍ଟରେ, ମାନେ ଆଡସେନ୍ସ ଆକାଉଣ୍ଟରେ ଲିଙ୍କ କରିଥିଲି ଯେଉଁ ମାନେ ଖାତାଟା, ଯେଉଁ ଆକାଉଣ୍ଟ ନମ୍ବରଟା। ତ ଚାଲ ସେଇଠି ଫାଷ୍ଟ ପେମେଣ୍ଟଟା ଉଠେଇବା। କେତେ ଏକ୍ସାଇଟେଡ୍ କେତେ ନାହିଁ ସେଇଟା ତ ମୁଁ ବି ଜାଣେନି। ଭଗତ, କେତେ ଏକ୍ସାଇଟେଡ୍ ଅଛ?
ମୁଁ?
ହଁ।
ପଇସା ତ ମତେ ମିଳିବନି, ଏକ୍ସାଇଟେଡ୍ ହେଇକି ଲାଭ କିଛି?
ରେଡ୍ ବୁଲ୍ ପିଇବ ତେ?
ରେଡ୍ ବୁଲ୍ ଦଉଛୁ କାଇଁ? ଖାଲି ତ ଭଣ୍ଡଉଛୁ।
ଆଁ?
ଦଉଛୁ କାଇଁ? ଖାଲି ତ ଭଣ୍ଡଉଛୁ।
ଇସ୍, ଅପମାନ। ଏବେ କହିନି, କହିଲ ମୁଁ ଖାଇ ନାହିଁ, ଏଟା ନାହିଁ। ପଡ଼ିବ ଗୋଟେ ATM ପଡ଼ିବ 500 ଟଙ୍କା। ଆଠଟା ଟାଇମ୍ ନାହିଁ, ହେଲେ 20ଟା ATM ରଖିଛି। ନା, ନା, ରୁହ, ମୋର ଏଟାର ଅଛି।
ଓ କି ଦୁଃଖ।
ଏଟାର ଅଛି। ୟାର ଖୋଳ କିଛି ଦେଇନଥିଲା ନା SBI ଏଟା ନାହିଁ, ରୁହ। ପଡ଼ିବ ଦେଖୁଛି, ଆପଣମାନଙ୍କୁ ଭିଡ଼ିଓ ରେକର୍ଡ଼ିଂ କରୁଛି।
ମତେ ଯେ ଚଲେଇ ଆସେନି।
ରାମ sorry, unable to chip your card here, collect your card, process with transaction. କାଢ଼ିକି କର। ହଁ, ରୁହ, ହଁ।
ପିନ୍ ଜାଣୁଛ?
ହଁ।
ବାଲାନ୍ସ ଇନକ୍ୱାରି କରିବା ତ?
ହଁ, କର। କରେଣ୍ଟ ସେଭିଂ। ହଁ।
ପ୍ରିଣ୍ଟେଡ୍ ଦରକାର, ବିନା ପ୍ରିଣ୍ଟେଡ୍?
ପ୍ରିଣ୍ଟେଡ୍।
ଓ ୟେସ୍।
ଗଣେଶ ନାୟକ।
ପିନ୍।
Please wait while your transaction is processing.
ଦେଖ ଦେଖି ପଇସାଟା କେତେ ଅଛି। ATM ରୁ ଯିଏ ପଇସା କାଢିକି ଗଣେ ସେ ହଉଛି ସବୁଠୁ ମୂର୍ଖ ହେଲା। ମୁଁ ଗଣିବି ଆଗେ। ରହ, କାର୍ଡଟା କାଢି। ବନେଇଛି, ଠିକ ଅଛି। ତ ଫାଇନାଲି ଆସିଗଲା ପଇସା, ୟୁଟ୍ୟୁବରୁ ଆସିଗଲା ପଇସା। ତ ଚାଲ ଯିବା, ଆପଣମାନଙ୍କୁ ରିଭିଲ୍ କରିବା କେତେ ଟଙ୍କା କ'ଣ ମିଳିଲା। ସମସ୍ତେ ସସ୍ପେନ୍ସ ଥିବେ, କେତେ ମିଳିଲା କହୁନାହିଁ, ଏତେ ଭିଡ଼ିଓ କରି ଭଙ୍ଗି ଦେଖାଉଛି। ଭାଇ, ସବୁ କହିବି। ଏଇଟା ଆପଣମାନଙ୍କ ମାନେ ଆପଣମାନଙ୍କ ପାଇଁ ଆଜି ମୁଁ ପାଇଛି, ଆପଣମାନଙ୍କ ପାଇଁ ସବୁ କିଛି। ବହୁତ ଏକ୍ସାଇଟେଡ୍ ଥିଲି, ବହୁତ ଇଏ, ଯାହା ହଉ ପେମେଣ୍ଟଟା ମିଳିଲା, ବହୁତ ହାପି ଲାଗୁଛି। ତ ଗାଇଜ୍, ଆଜିର ଥମ୍ବନେଲ୍ ଦେଖି ଆପଣମାନେ ବହୁତ ଏଗ୍ରେସିଭ୍ ଥିବେ କି ଭିଡ଼ିଓ ଦେଖି ଦେଖୁ ଆପଣମାନେ ଭାବି ନେଇଥିବେ କି କେତେବେଳେ ସେ କହିବ ୟୁଟ୍ୟୁବ୍ ପେମେଣ୍ଟ କଥା। ତ ସମସ୍ତଙ୍କୁ କହିବି, ସମସ୍ତଙ୍କୁ ଜଣେଇବି, କାହିଁକି ନା ଏ ଭିଡ଼ିଓଟା କେବଳ ଆପଣମାନଙ୍କ ପାଇଁ ଆଣିଛି। ଆଉ ହଁ, ସମସ୍ତଙ୍କୁ ଅଲ୍ ଅଫ୍ ସମସ୍ତଙ୍କୁ ରିକ୍ୱେଷ୍ଟ କି ଆପଣମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୁଁ ଆପଣମାନଙ୍କୁ କ'ଣ ଏକ୍ସପ୍ଲେନ୍ କରିବି ନିଜେ ହିଁ ବୁଝିପାରୁନି, କାହିଁକିନା ବହୁତ ହାପି ଅଛି। ଫାଷ୍ଟ ପେମେଣ୍ଟ, ଫାଷ୍ଟ ମାନେ ଏତେ ଷ୍ଟ୍ରଗଲ୍ କଲା ପରେ, ମାନେ ମଜରୁ ପଇସା ପାଇଛି ମୁଁ, ପୁଣି ଇନଷ୍ଟାଗ୍ରାମରୁ ପଇସା ପାଇଛି, ଫିର୍ ଏତେ ଖୁସି ନାହିଁ, ଜଷ୍ଟ ୟୁଟ୍ୟୁବରେ ପଇସା ପାଇଛି, ଏତେ ହାପି କ'ଣ ପାଇଁ ସେଇଟା ମାନେ ଏତେ ଆଚିଭମେଣ୍ଟ ସେଇଟା ମୁଁ ନିଜେ ଜାଣିପାରୁନି, କାହିଁକିନା ଏତେ ବଡ଼ ଆମାଉଣ୍ଟର ଫାଷ୍ଟ ଟାଇମ୍ ୟୁଟ୍ୟୁବ୍ ଭିଡ଼ିଓ କିଛି ଭାଇରାଲ ହେଇଥିଲା, ତ ସେଥିପାଇଁ ମୋତେ ଆଜି ଏତେ ବଡ଼ ଆମାଉଣ୍ଟର ପଇସା ଆସିଛି, ଯାହାକି ମୁଁ ଆଜି ୱିଡ୍ରାଲ୍ କରିଛି। ଆପଣମାନଙ୍କୁ କହିଥିଲି କି ମୁଁ ବହୁତ ଜଲ୍ଦି ରୁମ୍ ନେବାର ଅଛି, ତ ସେଥିପାଇଁ ରୁମ୍ ପାଇଁ କିଛି ପ୍ରିପାରେସନ୍ ଥିଲି। ତ ଆଜି ହେଉଛି ସେଇ ଦିନ, କାହିଁକିନା ମୁଁ ଟାର୍ଗେଟ୍ ରଖିଥିଲି କି ଗୋଟେ ଦିନରେ ମୁଁ ଚାରିଟା କଣ୍ଟେଣ୍ଟର ଭିଡ଼ିଓ ବନେଇବି ବୋଲି। ତ ସେଥିପାଇଁ ମୁଁ ଆଜି ହିଁ ସମୟ ଟିକେ ଫ୍ରି ଟାଇମ୍ ପାଇଛି, ତ ସେଥିପାଇଁ ଆପଣମାନଙ୍କ ସହିତ ଟିକେ କଥା ହେଉଛି। ଆଉ କପଡ଼ା ପତ୍ର ସବୁ ଧୁଆ ଧୁଇ କରିଦେଇଛି, କାହିଁକି ନା ନୂଆ ରୁମ୍ ବି ଆଡ଼ଭାନ୍ସ ବଗେରା ଦେଇଦେଇଛି। ଆଉ ଏ ରୁମ୍ ବି କାଲି ମୁଁ ଛାଡ଼ିଦେବି। ଆଜି ହେଲା 25 ତାରିଖ, ଆଜି ସରି, ଆଜି 25 ତାରିଖ, କାଲି 26 ତାରିଖ। ତ କାଲି ମୁଁ ପେମେଣ୍ଟ ବଗେରା ସବୁ ମାନେ ଏଠି ଅନରକୁ ବି ପଇସା ଦେଇଦେଇଛି, କାହିଁକିନା ଏଠି ଟିକେ ପ୍ରୋବ୍ଲେମ୍ ହେଲା ପାଇଁ, ତ ସେଥିପାଇଁ ମୁଁ ମାନେ ରୁମ୍ ଛାଡ଼ିଦେଲି।
ପ୍ରୋବ୍ଲେମଟା କ'ଣ ନା, ଏଠି ଗରମ ଦିନ ଆସିଲା ଆଉ ଏଜମାଷ୍ଟର ଘର ଏମିତି ଖାପରି ଜାଗା ମୋ ଲାଇଫରେ ମୁଁ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଏଇଠି ଦେଖିଲି, କାହିଁକିନା ମୁଁ ଚେନ୍ନାଇରେ ଯେଉଁଠି ରହିକି ଆସିଥିଲି, ସେଇଠି ଗୋଟେ ଫ୍ଲାଟ୍ରେ ରହିଥିଲି। ମାସେ 3000 ଟଙ୍କା ଦେଉଥାଏ। ଭାଇ 1500, ମୁଁ 1500 ଟଙ୍କା ଦେଉଥାଏ। ତ ଏଇଠି ଆସିକି ରହିଲି। ଆକ୍ଚୁଆଲି ଯେଉଁ ଟାଇମ୍ରେ ରୁମ୍ ନେଇଥିଲି ନା, ମୁଁ ଏଇଟା କହିଛି ବି ପୂର୍ବ ଭିଡ଼ିଓରେ, ତ ସେଇ ଟାଇମ୍ରେ କି ମାନେ ସିଜିନ୍ ସେଇଟା ହେଉଛି ଗୋଆ ନଭେମ୍ବର ଡିସେମ୍ବର ଟାଇମ୍, ମାନେ ସେଇଟା ହେଉଛି ସିଜିନ୍ ଟାଇମ୍। ତ ଆକ୍ଚୁଆଲି ସେ ଟାଇମ୍ରେ ରୁମ୍ ମିଳୁନଥିଲା ବୋଲି ମୁଁ ରୁମ୍ ନେଇନେଇଥିଲି ହେଲା। ତ ସେଥିପାଇଁ ଏ ରୁମ୍ ବି ବହୁତ ଜଲ୍ଦି ଛାଡ଼ିବା ଥିଲା, କାହିଁକିନା 8000 ଟଙ୍କା ମାନେ ଆମ ପାଇଁ ବହୁତ। କାହିଁକିନା 8000 ଟଙ୍କା ଯଦି ଜଣେ ମଣିଷ ଗୋଟେ ରହିବାର ଯଦି ଖର୍ଚ୍ଚ କରେ, ତାହେଲେ ସେଭିଂ କ'ଣ କରିବ ସେଇଟା ଭାବ। ତ ଆପଣମାନଙ୍କ ମନରେ ଚିନ୍ତା ଆସୁଥିବ, କ'ଣ ଏତେ ବକ୍ ବକ୍ କରୁଛି, କାହିଁ ୟୁଟ୍ୟୁବ୍ ପେମେଣ୍ଟ କଥା କହୁନି? ତ ଭାଇ, ସବୁ କିଛି ଏ ଭିଡ଼ିଓରେ ସେୟାର କରିବି। ଜଷ୍ଟ ମୁଁ ଭିଡ଼ିଓଟା ଟାଇମ୍ ଲାଇନ୍ ରଖେ କି 8ରୁ 10 ମିନିଟ୍ ଉପରୁ ମୁଁ ଭିଡ଼ିଓ ଛାଡ଼ିବିନି, କାହିଁକିନା ସମସ୍ତଙ୍କୁ ଦେଖିବା ପାଇଁ ବେଜାରିଆ ଲାଗିଯିବ। ଠିକ୍ ଅଛି, ତ ସମସ୍ତେ ଏକ୍ସାଇଟେଡ଼ ଅଛନ୍ତି। ଯେତେ ଜଣ ମୋର ସାଙ୍ଗ ସାଥୀ, ଭାଇ ଭଉଣୀ ଯେଉଁମାନେ ଦେଖୁଥିବେ, ସେମାନେ କହୁଥିବେ, ଭାଇ ଖାଲି ୟୁଟ୍ୟୁବ୍ ପେମେଣ୍ଟ କଥା କହିଦିଅ, ଆମେ ଭିଡ଼ିଓଟା ସ୍କିପ୍ କରିଦେବୁ, ଆମେ ଦେଖିବୁନି। ତ ପ୍ଲିଜ୍, ସେମିତି କିଛି ବି ନାହିଁ, ଭିଡ଼ିଓଟା ଦେଖ ଭାଇ। ବହୁତ ମାନେ କେଉଁ ଜାଗାରେ ଅଛି ଭିଡ଼ିଓ କରୁଛି ଦେଖିପାରୁଛ? ଏସବୁ ଜାଗାରେ ଦେଖ, ମାନେ ମୋ ରୁମ୍ ସେପଟରେ, ସେଠି ଗୋଟେ କାମ ହେଉଛି, ତ ସେଥିପାଇଁ। ଆଉ ବ୍ୟାକ୍ କ୍ୟାମେରା କରିକି ଲାଷ୍ଟରେ ଦେଖିବି କେଉଁ ଜାଗାରେ ଭିଡ଼ିଓ କରୁଛି। କାହିଁ କହିଲ? ଆକ୍ଚୁଆଲି ସେପଟରେ ଆବାଜ ଟିକେ ଅଲଗା ଆସୁଛି, ତ ସେଥିପାଇଁ ସାଉଣ୍ଡଟା ଯେମିତି ପରଫେକ୍ଟଲି ଆସିବ ମୁଁ, କାହିଁକିନା ବୟା ମାଇକ୍ ବଗେରା ମୁଁ କିଛି ବି ୟୁଜ୍ କରୁନି। ଅନ୍ ଭଏସ୍ରେ ଯାହା କହୁଛି, କ୍ୟାମେରାରେ ଯାହା ରେକର୍ଡ଼ ହେଉଛି, ସେୟା ହିଁ ମୁଁ କହୁଛି, ସେୟା ହିଁ ଆପଣମାନେ ଶୁଣିପାରୁଛନ୍ତି। କିଛି କାଟାକୁଟି ସିଷ୍ଟମ୍ ନାହିଁ। ଭିଡ଼ିଓଟାକୁ କେହି ବି ସ୍କିପ୍ କରିବନି। ଭିଡ଼ିଓଟା ମୁଁ ପୁରା ଡାଇରେକ୍ଟଲି ଆପଣମାନଙ୍କୁ ଗୋଟେ ଫୋନ୍ ମାଧ୍ୟମରେ କହିଦେବି ଯେ କେତେ ଟଙ୍କା ମୁଁ ଇନକମ୍, ୟୁଟ୍ୟୁବ୍ର ଫାର୍ଷ୍ଟ ପେମେଣ୍ଟ କେତେ ଆସିଲା, ମୁଁ ଡାଇରେକ୍ଟ କହିଦେବି। କମ୍ୟୁନିଟି ଗାଇଡ଼ଲାଇନ୍ସରୁ ହଟାও ୟାର, भाड़ में जाए दुनिया। ଆପଣମାନଙ୍କୁ ପୁରା ଏକ୍ସପ୍ଲେନ୍ କରିବି ଯେ ଭିଡ଼ିଓର ଫାର୍ଷ୍ଟ ପେମେଣ୍ଟଟା କେତେ କ'ଣ ଆସିଲା, ଆଉ ସେଇଟା କେତେ କ'ଣ ଆସିଲା ଫାର୍ଷ୍ଟ ପେମେଣ୍ଟ। ଆକ୍ଚୁଆଲି ମୋର ମନିଟାଇଜ୍ ହେଇଥିଲା ଯେ ଟାଇମ୍ରେ, ଯେ ଟାଇମ୍ରେ ଭିଡ଼ିଓ ଭାଇରାଲ୍ ହେଉଥିଲା, ସେଇ ଟାଇମ୍ରେ ହିଁ ମୋର କିଛି ହେଉନଥିଲା, ମାନେ ମନିଟାଇଜ୍ ହେଇନଥିଲା। ଯଦି ସେ ଟାଇମ୍ରେ ହେଇଥାନ୍ତା, ତାହେଲେ ମୁଁ କେବଳ ସର୍ଟସରୁ ପାଇଥାନ୍ତି 300ରୁ 400 ଡଲର, ମାନେ ବୁଝିପାରୁଛ ତ? ସର୍ଟସରୁ। ଆକ୍ଚୁଆଲି ମୋର ମୂର୍ଖାମି ହେଲା, ମୁଁ ଫାର୍ଷ୍ଟ ପେମେଣ୍ଟ ମ୍ୟାକ୍ସିମମ୍ 50ରୁ କହି, ବୁଝିପାରୁଛ ତ, ସେତିକି ଡିଫରେଣ୍ଟ ଉଠେଇଥାନ୍ତି। ତ ମୁଁ ଗୋଟେ ରାତିରେ 250ଟା ଭିଡ଼ିଓ ଡିଲେଟ୍ ମାରିଦେଲି ୟୁଟ୍ୟୁବ୍ରେ। 250ଟା ଭିଡ଼ିଓ ଡିଲେଟ୍ ମାରିଦେଲି। ତ 250ଟା ଭିଡ଼ିଓ ଡିଲେଟ୍ ମାରିଲି, ମୁଁ ନିଜ ମିଛ କହୁନି, ମୁଁ ସେଇଟା ଗର୍ବ କହୁନି, ମୁଁ ସେଇଟା ସତ କଥା କହୁଛି। ଦେଖ, ଯେଉଁଗୁଡ଼ା 400 କେ 500 କେ ଯାଇଥିଲା ନା, ସେଗୁଡ଼ା ହଟେଇଲି। କାହିଁ କହିଲ? ଯେଉଁଟା ଯାତ୍ରା ଭିଡ଼ିଓ ଗୁଡ଼ା ଥିଲା, ଯେଉଁଗୁଡ଼ା ଭାଇରାଲ୍ ନ ହେବା କଥା, ସେଇଟା ହିଁ ଭାଇରାଲ୍ ହେଇଯାଇଥିଲା। ସେଇଟା ହିଁ ମୋତେ $15, $16 ସର୍ଟସରେ ମିଳିଥିଲା। $15, $16 ମାନେ ବୁଝ, ମାନେ କେତେ ଟଙ୍କା ଭାବିଛ? $15 ମାନେ ଗୋଟେ ଗୋଟେ ଭିଡ଼ିଓ ମିଳୁଥିଲା।
1500, 1800, 1900।
ତ ମୁଁ 250ଟା ଭିଡ଼ିଓ ଡିଲେଟ୍ ଆଣିଥିଲି, ତ ମୋତେ କେତେ ଟଙ୍କା ମିଳିଥିବ ତାହେଲେ ଆପଣମାନେ ଭାବନ୍ତୁ। ତ ସେମିତି କଥା। ତ ଆପଣମାନଙ୍କ ସମୟ ବେଶୀ କିଛି ନେବିନି। ତ କେତେ ଟଙ୍କା ମିଳିଲା ମୁଁ ଏବେ ହିଁ ଲାଷ୍ଟରେ ରିଲିଜ୍ କରିଦେଉଛି। ତ ମୋତେ ମିଳିଲା ଏଭରେଜ୍ ଗୋଟେ ଭାବ ତମେ ଯେ ଗୋଟେ ମାନେ ବ୍ଲଗ୍ କରିବା ପାଇଁ ଗୋଟେ ଗୋପ୍ରୋର ପ୍ରାଇସ୍ କେତେ ଟଙ୍କା, ତ ସେତିକି ଟଙ୍କା ଏଭରେଜ୍ ଆପଣ ଧରି ନିଅନ୍ତୁ। ଏଟିଏମ୍ରୁ ଯେତେବେଳେ ପଇସା ଉଠେଇଲି, ଆପଣମାନଙ୍କୁ ତ ଅଲରେଡ଼ି ଦେଖେଇ ଦେଇଛି ଟିକେ ସର୍ଟସ୍ ମାତ୍ରାରେ, ଆଉ ଏବେ ହିଁ ଆପଣଙ୍କୁ ରିଲିଜ୍ କରିଦେଉଛି ଫାର୍ଷ୍ଟ ପେମେଣ୍ଟଟା କେତେ କ'ଣ ଆସିଲା। ତ ଫାର୍ଷ୍ଟ ପେମେଣ୍ଟ ଆସିଲା, ସମସ୍ତେ ଏକ୍ସାଇଟେଡ଼ ଥିବେ ଯେ ଫାର୍ଷ୍ଟ ପେମେଣ୍ଟ କେତେ କ'ଣ ଆସିଲା, କେତେ କ'ଣ ଆସିଲା। ତ ସେମିତି କିଛି ନାହିଁ ଭାଇ, ଫାର୍ଷ୍ଟ ପେମେଣ୍ଟ ଆସିଲା, ଠିକ୍ ଅଛି, ରହିଯା, କପିରାଇଟ୍ ଫପିରାଇଟ୍ ପଡ଼ୁଛି, ମୁଁ ୟୁଟ୍ୟୁବ୍ ଗାଇଡ଼ଲାଇନ୍ ଜାଣିନି କେମିତି କ'ଣ, ତ ଟିକେ ରହିଯାଉ ୟାର, ସବର କର। 20751, ମାନେ ଭାବିପାରିଲ ତ କେତେ ଟଙ୍କା? ତ ହିସାବ କରିନି ଆପଣମାନେ, ମୁଁ ଆଉ କିଛି କହିବିନି। ତ ଏମିତି ଥିଲା। ଆଉ ଭିଡ଼ିଓଟା ତ ଆପଣମାନଙ୍କୁ ଦେଖେଇଲି, ଅଲରେଡ଼ି ତ ଦେଖେଇ ସାରିଛି ଫାର୍ଷ୍ଟ ପେମେଣ୍ଟ କେମିତି କ'ଣ ଆସିଲା, କେମିତି କ'ଣ ନାହିଁ। ତ ଆପଣମାନେ ବହୁତ ଏକ୍ସାଇଟେଡ଼ ଥିଲେ ଯେ ଫାର୍ଷ୍ଟ ପେମେଣ୍ଟ କେତେ କ'ଣ ଉଠେଇଲା, କେତେ କ'ଣ ନାହିଁ। ତ ମୁଁ ଆଜି ମର୍ଣ୍ଣିଂରେ ଯାଇଥିଲି, ଭିଡ଼ିଓ ମାନେ କରିଥିଲି ବ୍ୟାଙ୍କରେ, ତ ମୁଁ ପଇସା ବି ଉଠେଇ ନେଇଛି, ବହୁତ ହାପି ବି ଅଛି। ଆପଣମାନେ ତ ଜାଣିପାରିଲେ ୟୁଟ୍ୟୁବ୍ ପେମେଣ୍ଟ କେତେ କ'ଣ ଆସିଲା। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଆପଣମାନେ ସେୟାର କରି ପୁରା ଜଣେଇଦେବେ ମୋତେ, କମେଣ୍ଟ କରି, ଆକ୍ଚୁଆଲି ସେୟାର କହୁଛି, କମେଣ୍ଟ କରି ଆପଣମାନେ ଜଣେଇଦେବେ ଯେ ଭିଡ଼ିଓଟା କେମିତି ଲାଗିଲା। ଆଉ ହଁ, ଯଦି ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ଆଉ ଭିଡ଼ିଓଟା କେମିତି ଲାଗିଲା ଆପଣ କମେଣ୍ଟ କରି ଜଣେଇଦେବେ। ତ ଠିକ୍ ଅଛି, ତ thank you so much to all. ଆପଣମାନଙ୍କ ପାଇଁ ଏଇ ଫର୍ଷ୍ଟ ପେମେଣ୍ଟର ଫର୍ଷ୍ଟ ଭିଡ଼ିଓ ନେଇ ଆସିବା ପାଇଁ ବହୁତ ଏକ୍ସାଇଟେଡ଼ ଥିଲି। ତ କେମିତି କ'ଣ ଲାଗିଲା ଆପଣମାନେ କମେଣ୍ଟ କରି ଜଣେଇଦେବେ। ତ thank you so much to all, love you, bye bye. ଆଖି ପାଇବନି, ସେପଟର ହାଇ ରୋଡ଼, ମାନେ ମୋ ରୁମ୍ ହେଲା ସେପଟେ ଭିତରେ, ମୁଁ ଏଇପଟେ ଗଳି ଦେଇକି ଆସିଛି। ଏପଟେ ଆମ ରୁମ୍ରେ କାମ ହେଉଛି, ଦେଖାଉଛି ଜଷ୍ଟ ୱାନ୍।
ଆମକୁ ଦେଖିବେ ତ, ଏଇଟା ହେଉଛି ଆମ ସେପଟ ରୁମ୍, ପଛରେ ରୁମ୍। ତ କେମିତି କଣ୍ଡିସନ୍ ଆସି ଭିଡ଼ିଓ ତ ଆପଣମାନେ ଭାବନ୍ତୁ। ଏମିତି ବହୁତ କିଛି ଦୁଃଖ ସିନ୍ ମରା ବି ରହିଛି, ଆପଣମାନଙ୍କୁ ସବୁ କିଛି ସେୟାର କରିବି। ଆଉ ଆପଣମାନେ ମୋ ସହିତ ଏମିତି ଯୋଡ଼ିକି ରହିଥାନ୍ତୁ। ଆପଣମାନେ ମୋ ଲାଇଫ୍ ଷ୍ଟ୍ରଗଲ୍, ମୋର କେମିତି କ'ଣ ଫ୍ୟାମିଲି ସିଚୁଏସନ୍ ବ୍ୟାକଗ୍ରାଉଣ୍ଡ ଚାଲିଛି। ମୁଁ ଆଜି ଭାଇ ଆକ୍ଚୁଆଲି ମୋ ଲାଇଫ୍ରେ ବହୁତ କିଛି ଦୁଃଖ ସହିଛି। ତ ଚାଲ, ଭିଡ଼ିଓଟାକୁ ଏଇଠି ରଖିବା। Thank you so much for loving. Bye bye.